Welcome to our channel Arjan. So guys, ଆଜି ଆମେ ଘରେ ଏକୁଟିଆ ହିଁ ଦି ଜଣ, ଅରବିନ୍ଦ ନାହାନ୍ତି।
ତ ଆମେ ଭାବିଲୁ ସେଇ ସମୟର ସଦୁପଯୋଗ କରିବା। ସଦୁପଯୋଗ ମାନେ ସମୟର ସଦୁପଯୋଗ କରିବା, ପଇସାର ଅପବ୍ୟବହାର କରିବା, ମାନେ ସରୋଜିନୀ ମାର୍କେଟ ଯିବା।
ତ ମୁଁ ଥରେ ହିଁ ସରୋଜିନୀ ମାର୍କେଟ ଯାଇଥିଲି ଯେତେବେଳେ ପଞ୍ଜାବରେ ପଢୁଥିଲି।
ଡ୍ରେସ୍ କିଣିବାକୁ।
ତ ଦିଲ୍ଲୀ ଆସିଥିଲି, ସେତେବେଳେ ଥରେ ହିଁ ଯାଇଥିଲି।
ଆମେ ହିଁ ଯାଇଥିଲି।
ମୁଁ ଏତେ କିଛି କିଣାକିଣି ବି କରିନି। ସୋମାଲିନ ସେତେବେଳେ ଆସିଥିଲା, ଆମେ ମିଶିକି ମନାଲି ଯାଇଥିଲୁ।
ବେକାର ବେକାର ନେଇଥିଲି ସେତେବେଳେ, ଥଣ୍ଡା ବି ପଡୁଥିଲା, ମାନେ କିଛି ଏବେ ସମର କଲେକ୍ସନ ଆକ୍ଚୁଆଲି
ତ ମାନେ କିଛି ଭଲ ହିଁ ନଥିଲା। ତ କଣ ଆସିଛି ଇଏ ବହୁତ ସାରା କଣ ଭିଡିଓଜ ରିଲ୍ ୱିଲ୍ସ ଦେଖିଦେଇଛି।
ନା, ମୁଁ ୟୁଟ୍ୟୁବର୍ସଙ୍କର ବହୁତ ଦେଖିଛି, ଯୋଉମାନେ ସବୁ ଦିଲ୍ଲୀରୁ ବିଲଙ୍ଗସ୍ କରୁଛନ୍ତି, ତ ସେମାନେ ସବୁ ସମର ହଲ୍ ବନାନ୍ତି ସରୋଜିନୀ ମାର୍କେଟରେ।
ମୁଁ ରହିକି ଆଜି ଯାକେ କାହାର ଦେଖିପାରିଲିନି।
ବହୁତ ସାରା ଟପ୍ସ, କ୍ୟୁଟ୍ କ୍ୟୁଟ୍ ଟପ୍ସ, ମାନେ 200 300 ଏମିତି ଟଙ୍କାରେ ସବୁ ଥାଏ। ମୁଁ କହିଲି
ତ ମୁଁ କହିଲି ଚାଲ ଟ୍ରାଏ କରିବା ଗୋଟେ, କ'ଣ ଅଛି କ'ଣ ନାହିଁ। ଇଏ ତ କହୁଛି, ନହେଲେ ମୁଁ ଏଠି ରହିଲା ଭିତରେ ମୁଁ କେବେ ବି ଥରେ ଯାଇନି। ଥରେ ହେଇ ଯାଇଥିଲି, ଆରି ସାଙ୍ଗରେ ଯାଇଥିଲି, ପୁଣି ଆଜି ଯାଉଛି ଆରି ସାଙ୍ଗରେ। ଆଣ୍ଡ ଅରବିନ୍ଦ କହିଲେ ମୁଁ ଜମା ତମ ସହିତ ଯିବିନି, ତମେ ଝିଅ ପିଲାମାନେ ବହୁତ ଟାଇମ୍ ଲଗେଇବ, ତମେ ଦି ଭଉଣୀ ଯାଅ, ମଜା କର। ଆଜିର ବ୍ଲଗରେ ତମେ ଦି ଜଣ ପୁରା ଏନ୍ଜୟ କର ଆଉ ବୁଲାବୁଲି କିଣାକିଣି ଯାହା ତମର କରିବାର ଅଛି କର। ମତେ ତା ଭିତରେ ପୁରା
ମୁଁ ଯେତେବେଳେ ନିଶ୍ଚିତ ସହିତ ଯାଇଥିଲି, ଆଉ ବିଶ୍ୱାସ କରନ୍ତୁ, ମାନେ ପୁଅ ପିଲାଙ୍କର ଗୁଣଟା ମୁଁ ସେଇଠି ଦେଖି ନେଇଛି। ମୁଁ ଦିଟା ଦୋକାନ ଯାଇଛି, ଦିଟା ଦୋକାନରୁ ଦେଖିଛି, ଯିବା, ମୋ ଗୋଡ଼ କାଟିଲାଣି।
ନାଇଁ, ଅରବିନ୍ଦ କିନ୍ତୁ ଏଇଟା କୁହନ୍ତିନି ଯିବା ଯିବା, ସେ ଠିଆ ହୁଅନ୍ତି, ଦେଖନ୍ତି, ମୋ ପାଇଁ ଚୁଜ୍ କରିଦିଅନ୍ତି।
ତୁ ଛାଡ଼, ଛାଡ଼େ।
କିନ୍ତୁ ଆଜି ସେ ଅଫିସ ଯାଇଛନ୍ତି, ଆସିଲା ବେଳକୁ ତାଙ୍କୁ ଡେରି ହବ ଆଉ ତାପରେ ବି ଅଫିସରୁ ହାଲିଆ ହେଇକି ଆସିଥିବେ। ତ ମୁଁ ତାଙ୍କୁ ହଇରାଣ କରିବା ପାଇଁ ଚାହିଁଲିନି। ମୁଁ କହିଲି, ତମେ ଆସ, ଖାଇ ପିଇକି ତମେ ରେଷ୍ଟ କରିକି ଘରେ ଥିବ, ଆମେ ଯାଉଛୁ ଟିକେ ବୁଲାବୁଲି କରି ସପିଂ କରିକି ଆମେ ଏନ୍ଜୟ କରିକି ଦି ଭଉଣୀ ଆସିବୁ।
ପଳେଇବା। ଏନ୍ଜୟ Let's go.
So let's go. ବାଟରେ ଯାଉଛୁ, କ'ଣ ହବ କ'ଣ ନାହିଁ ସେଠି ଆପଣଙ୍କ ସହିତ ଦେଖା ହବ। ମେଟ୍ରୋ କାର୍ଡ ଆଣିଲି ନା?
ମୁଁ ଜାଣିନି।
ନା, ମେଟ୍ରୋ କାର୍ଡ ଆଣିନି। ଦେଖ ଦେଖ, ସେଇଠି ଥିବ। ସୋ ଗାଇଜ, ଆମେମାନେ ବାହାରି ଯାଉ ଘରୁ, ତାପରେ ଆପଣମାନଙ୍କ ସହିତ କଥା ହଉଛୁ ଇନ୍ ଡିଟେଲ୍ସ ପହଞ୍ଚି ସାରିକି। So let's go.
Show ଆମେ ଏବେ ପହଞ୍ଚିଗଲୁ ଦିଲ୍ଲୀର MG metro station.
MG road metro ଷ୍ଟେସନରେ ପହଞ୍ଚିଗଲୁ। ଏଠୁ ଆମେ ଟୋକନ ବି ନେଇଗଲୁ ଦୁଇଟା ଆଣ୍ଡ ଆମେ ଯାଉଛୁ ଅବିକା INA Sarojini ଯୋଉଠି ଅଛି, ତ ସେଇଠି ଅବିକା ମେଟ୍ରୋ ଯାଇକି ଧରିଲା ପରେ ଦେଖିବା ପହଞ୍ଚୁଛୁ, କ'ଣ କ'ଣ ଆଜି ସପିଂ ହେଉଛି ଆଉ।
ମୁଁ ତ ବହୁତ excited ଅଛି।
ଆଜି ମୋ ଭଉଣୀ ମୋତେ କ'ଣ କିଣେଇ ଦେଉଛି ଦେଖିବା।
Sorry, who are you?
Your sister.
I don't know you.
Shut up.
ପଛ ଆଡ଼ୁ ମୁହଁ ବୁଲେଇ ପଳା ଟୋକନ ଦେଇକି।
ମୋ ଡ୍ରେସ୍ କିଣେଇ ଦେ, ତାପରେ ମୋ ଭଉଣୀ ନ ଚଳିବ।
ପଛ ଆଡ଼ୁ ମୁହଁ ବୁଲେଇ ପଳା, ଜୋତାରେ ଖାଇବୁ ନହେଲେ ମୋଠୁ। କେବେ ଗୋଟେ କହିବନି ତୁମ ସାନ ଭଉଣୀ ମୁଁ ମାମା, ସିରିୟସଲି?
ତତେ ଦେଇନି, ମୁଁ ତତେ ସରପ୍ରାଇଜ ଦିଏ। ମୁଁ ତତେ ଏବେ ଘରକୁ ଯାଇଥିଲି, ଗୋଟେ ଟପ୍ ଆଣିଥିଲି, ଏକା ଭଳିଆ କି ନାହିଁ?
ମୋ ଜୀବନ ମୋ ଜୀବନରେ ଯଦି ଜାଙ୍କଲିନ ପଟେ ମତେ କିଛି ଦେଇଥିବ ନା, ଗୋଟେ 5 ଟଙ୍କାର ଜିନିଷ, ମୁଁ ଖୁସିରେ ନାଚିକି ଏଇଠି
ମୁଁ ତତେ ଏବେ ଗୋଟେ ଟପ୍ ଆଣିକି ଦେଇଥିଲି ନା, ରାଉରକେଲା ଯୋଉ ଯାଇଥିଲି, ମନା କରୁଛୁ, ଦି ଜଣଙ୍କର ଏକା ଭଳିଆ ଟପ୍ ଆଣିନଥିଲି?
ମାମା, ସେଟା ଗୋଟେ ମୁଁ ସେଟା ଆଜି ପର୍ଯ୍ୟନ୍ତ ବି ପିନ୍ଧିନି। ମୁଁ ଘରେ ଗଲେ କେବେ ଦେଖିବି।
ମାନେ ସେଟା ଏତେ ଖରାପ ଟପ୍ ନା, ଗୋଟେ ପ୍ରେମରେ ଶ୍ରଦ୍ଧାରେ ମୋ ଭଉଣୀ ପାଇଁ ଆଣିଲି।
ତୁ ଗପ ନା। ଛି ଛି, ହଁ, ମୁଁ ଛି ହେଇଯାଏ। ଏଇଟା ଦେଇଦେବୁ ତ?
ନିନ୍ଦୁ ଗୋଟେ। ହଁ, ନେଇଯିବୁ, ଯା।
ଏଇଟା ଦେଇଦେବୁ ତ? ଆଉ ଯୋଉ ମିକି ମାଉସ ଦେଖୁଥିଲୁ ଦେଇଦେବୁ ତ? ଆଉ ସେ ଯୋଉ ଅର୍ବାନିକ ବାଲା ସେଇ ଯୋଉ ଟପଟା ଦେଇଦେବୁ ତ, ଯୋଉ ଗ୍ରୀନ୍ କଲର ଗୋଟେ କାଲି ଗୋଟେ ଦେଖାଉନଥିଲେ ମତେ ଏଠି।
ଚାଲେ, ସେପଟେ ବହୁତ ଗପୁଛୁ।
ହଉ ଚାଲ, ଆମେ ଟିକେ ପହଞ୍ଚି ଯାଉ ମେଟ୍ରୋ ଭିତରେ।
ସୋ ଗାଇସ୍, ମୁଁ ଆପଣଙ୍କୁ କହିକି ଆସିଲି କି ଅରବିନ୍ଦ ନା ଲୋ, ନା।
ମୁଁ ଯାଉଛି, ବାଏ ବାଏ। କହିଲା ତମେ ପଳାଅ।
ନା ଲୋ, ଆସ।
ମୁଁ ସତରେ ପଳେଇଥାନ୍ତି, ଖାଲି ଡାକୁଛି ବୋଲି ରହିଗଲି।
ମତେ କହିଲେ କି ତମେ ରହିଲେ ପୁଣି ଆମର ଭଲ ନାହିଁ, ଆମର କଣ ଖର୍ଚ୍ଚ ବାର୍ଚ୍ଚ ପଇସା ଫଇସା ଦବ ନା ନାହିଁ?
ସୋ ଅରବିନ୍ଦ ଆମକୁ ଆଉ ନ ସହିପାରି ଜଏନ୍ କରିଦେଲେ। କହିଲେ ମୁଁ ଆଉ ଏକୁଟିଆ ଘରେ ଯାଇ କ'ଣ କରିବି, ତ ସେଥିପାଇଁ ମୁଁ କାଇଁ ଟର୍ଚର କରିବି?
ଛୁଆଟାକୁ ଟର୍ଚର କରୁଛୁ। ସ୍ତ୍ରୀ ହେଇଛୁ।
ମୁଁ କାଇଁ ଟର୍ଚର କରିବି? ସେ ତ ନିଜେ କହିଲେ ମୁଁ ଆସିବି ବୋଲି। ଦେଖନ୍ତୁ ଏଇ
ମୂଷା ଦାନ୍ତ ବାଲା, ଠେକୁଆ ବାଲା, ନଖ ଘଷା ପ୍ରାଣୀ।
ଲୋକଙ୍କୁ।
ମୂଷା ଦାନ୍ତ ବାଲା, ଠେକୁଆ ବାଲା, ମାନେ କ'ଣ ଡିସାଇଡ୍ କର ନା, କ'ଣ ଚାହୁଁଛୁ ତୁ କହିବା।
ଆରେ, ଓଲଟା କହିଦେଲି କି?
ତ ଆମେ ଯାଉ ଆଗ ସରୋଜିନୀରେ ପହଞ୍ଚି ଯାଉ, ତାପରେ ଆଙ୍କର ଏମିତି ଚାଲିଥିବ।
ଠେକୁଆ ଦାନ୍ତ ବାଲା ମୂଷା।
ସୋ ଆମମାନେ ଆସିକି ସରୋଜିନୀରେ ପହଞ୍ଚିଗଲୁ। ଏଇଠି ସୋମାଲି ଆସୁ ଆସୁ ଦେଖନ୍ତୁ କ'ଣ କିଣିବାରେ ସେ ବ୍ୟସ୍ତ, ମାନେ ଦେଖିବାରେ ବ୍ୟସ୍ତ, କିଣିବାରେ ବ୍ୟସ୍ତ। ମୁଁ ବି ଗୋଟେ ଦୁଇଟା ଦେଖିବି ଏଇଥିରୁ। ଆଣ୍ଡ ଏଇଠି ଅରବିନ୍ଦ।
ଅରବିନ୍ଦ, ଭଲ ଲାଗୁଛି ନା ନାଇଁ କହୁନ?
ବଢିଆ ବଢିଆ ଲାଗୁଛି, ଖାଲି ଯୋଉ ଘାଗରା ବାଗରା ପିନ୍ଧିକି।
ଏଇ ଯୋଉ ଆଗ୍ରା ଗଲା ଦିନ।
ଆଗ୍ରାକୁ ଘାଗରା ପିନ୍ଧିକି ଯିବୁ ତୁ ନା?
ଇୟରିଙ୍ଗସ୍ ବଗେରା ବି ଭଲ ଲାଗୁଛି।
ତୁ କ'ଣଟା ନବୁ ଦେଖି।
ମୁଁ ଏମିତି ଝୁଲା ବାଲା ନେବିନି, ମୁଁ ଏମିତି ଟାଇପ୍ର ନେବି କିଛି ଗୋଟେ, ମାନେ ତଳେ ଝୁଲିଥିବ ନେବିନି। ହଁ, ଏତେ କଳା ବି ନୁହଁ।
ଅକ୍ସିଡାଇଜ୍ ନବୁ ନା?
ହଁ, ଅକ୍ସିଡାଇଜ୍ ନେବି।
ଏଇଟା ଭଲ ଲାଗୁନି ଅରବିନ୍ଦ?
ଚଳିବ, ବାକି ଏମିତି ଝୁଲା ବାଲା ନେଇନି, ମାନେ ଏମିତି ଯୋଉ ତଳେ ଝୁଲିଥିବ, ଏଗୁଡ଼ା ସବୁ ଡ୍ରେସ୍ରେ ଲାଗିଯିବ ନା।
ଆମେ ତ ଏଇଠୁ ନେଲୁ, ଆଉ ଏଇଠି ଯେତେକ ପୁଅ ପିଲା ଅଛନ୍ତି, ହଁ, ତ ଯେତେକ ପୁଅ ପିଲା ଅଛନ୍ତି ସବୁ ଆସିଛନ୍ତି ନିଜର ସ୍ତ୍ରୀମାନଙ୍କ ପାଇଁ ଗୋଟେ ଗୋଟେ ଦେଖିବାକୁ, ମାନେ ମାଣ୍ଡୁ ମାନଙ୍କ ପାଇଁ, ସେଇ ମାଣ୍ଡୁ ହିଁ ମାଣ୍ଡୁ ମାନଙ୍କ ପାଇଁ ଦେଖିବାକୁ ଆସିଛନ୍ତି। ଚାଲ ଚାଲ, ଆମର ତ ଏଠି କିଣା ହେଇଗଲା।
ସୋ ଏଇଟା ହେଉଛି ସରୋଜିନୀର ଏଣ୍ଟ୍ରି।
कितने कम में अगर वो चल जाए।
ଓ ଗୋଟେ ମୁଁ ଏଣ୍ଟ୍ରି କରିଗଲି, କିନ୍ତୁ ଏମାନେ ଲାଖିଗଲେ ଏଇଠି। ମାନେ ଆପଣମାନେ ଭାବିପାରୁଥିବେ, ଏଣ୍ଟ୍ରି ହେଇନି ଏତେ ସମୟ, ଏତେ ଟାଇମ୍ ଗୋଟେ ଗୋଟେ ଠେଲା ପାଖରେ, ତାମାନେ ପୁରା ସରିଲା ବେଳକୁ ଆଜି କେତେଟା ହେବ ଆଉ। हुआ नहीं, ठीक से कर। ମାନେ କୋଉ ରକମର ଭିଡ଼। ସେଲ୍ ଲାଗିଛି 150। ଜଷ୍ଟ ଲେଡି ଆ ଭିତରେ ପୁରା ହଜିଯିବ ଯେତିକି ଲୋକ ଅଛନ୍ତି। ବାସ୍ ବାସ୍, ଟ୍ୱିନ୍ସ। ଆଉ ଫାଇନାଲି ସରୋଜିନୀର ଗୋଟେ ପୁଅଙ୍କର ପାଇଁକା ଜିନିଷ ଦେଖିବାକୁ ମିଳିଲା। ଖାଲି ପୁଅଙ୍କ କଲେକ୍ସନ ଗଦା ହେଇଛି। କ'ଣ ଦେଖୁନୁ ନେଲା ଭଳିଆ। ହଁ, ଖରା ଦିନ ପାଇଁକା ବଢ଼ିଆ ଲାଗିବ ଯୋଉଟା, ସେଇଟା ଦେଖେ। ଆରେ ବାह, ବଢ଼ିଆ ବଢ଼ିଆ କଲେକ୍ସନ ଅଛି ତ। ସେଲ୍ 300 ଟଙ୍କା, 300 ଟଙ୍କା, 300 ଟଙ୍କା। ସେଇଟା ଜ୍ୟାଙ୍କଲିନ୍ର ଫୋନ୍ କଭର। ଦେଖା ଦେଖା, ଲାଇଟ୍ରେ ଦେଖା, ବଢ଼ିଆ ଲାଗୁଛି। ବାଇ ଦ ଏଇଟା ମୁଁ ବାଛିଛି ହେଲା।
ଏ ମୁଁ ଫାଷ୍ଟ।
ନାଇଁ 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 ନାଇଁ, ସେମିତି ହେଇପାରିବନି। ମୁଁ କହିଲି ମାନେ ମୁଁ ବାଛିଛି। ହଁ, ରେଟ୍ ତୁ ଲଗେଇଲୁ।
ମୁଁ ଆଜି କ'ଣ ଭଲ ରେଟ୍ ଲଗାଉଛି।
କଞ୍ଜୁସ ଲୋକମାନେ ଭଲ ରେଟ୍ ଲଗାନ୍ତି।
ମୁଁ କଞ୍ଜୁସ ନୁହଁ, ମୁଁ ଭଲ ବାର୍ଗେନିଂ।
ସୋନୁର ମନ ଦୁଃଖ, ତା ପାଇଁକା କଭରଟା ମିଳେନି, କିନ୍ତୁ ଆମେ ଆଗରେ ଖୋଜିଦେବା।
ଖୋଜିଦବା।
ଖୋଜିଦେବା। ଏଇଠି ବହୁତ ଗୁଡ଼ାଏ ଦୋକାନ ଅଛି, ଗଦା ହେଇଛି ଦୋକାନ।
ତ ଭଲ ଡ୍ରେସ୍।
ତାର ଗୋଟେ ସ୍କର୍ଟ ପାଇଁ ଇଚ୍ଛା ଅଛି ଭାରି।
ମାନେ ସେ ଯୋଉ ଘେରେ ସବୁ ରିଲ୍ କରୁଛନ୍ତି।
ଆଚ୍ଛା ସୋନୁ।
ସୋମାଲିନ ଏଠି ପର୍ସ ଦେଖୁଛି ଆଉ ଅରବିନ୍ଦ ତାକୁ ହେଲ୍ପ କରୁଛନ୍ତି ଦେଖିବାରେ। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ସ ଅଛି ପର୍ସର। ହଁ, ଏଇଟା ଗୋଟେ ଭଲ ଲାଗିଲା। I like it. ଏଇଟା ଟିକେ ଡିଫରେଣ୍ଟ ଅଛି, ଭଲ ଲାଗିଲା। ବାକି ସୋନୁ କହ, ମୁଁ କେମିତି ରେଟ୍ ବାର୍ଗେନିଂ କେମିତି କରୁଛି?
କେତେ କହୁଥିଲା କି?
ସେ କହୁଛି ଗୋଟେକୁ 150 ନବ।
ଓହୋ।
ନା ନା, ଦିଟାକୁ 150 କହିଲା କି? ଦିଟାକୁ 150 କହିଲା, କିନ୍ତୁ ଫିର୍ ବି ଅଧିକା ଅଛି। 120 ଟଙ୍କା ତ ଦେଇଥାନ୍ତା।
ଏଇଟା ହେଉଛି ସରୋଜିନୀର ଲେନ୍ସ କାର୍ଟ। ଏଇଟା ସୋନୁ, ସରୋଜିନୀର ଲେନ୍ସ କାର୍ଟ।
ଏଇଟା ଭଲ ଲାଗୁଛି।
ତ ବୁଲି ବୁଲି ଆସିଗଲୁ ଏଠି ଗୋଟେ ଦୋକାନକୁ ଦେଖିବା ପାଇଁ ପର୍ସ। ଦେଖାଯାଉ।
मैडम, इतने पैसे थोड़ा निकाल दिए, जीएसटी लग जाएंगे हमें।
हाँ, उसका।
अरे, यही इसी पैसे का जो कमा रहे हैं, उसी का तो जीएसटी लगा, उसका जीएसटी लगा फिर।
ठीक है, ये ले सकते हैं।
ଠିକ ଅଛି।
ये दे दो। ये क्या है?
ये क्या है? ये 350।
खुद ही बुला के खुद वो कर रहे हो।
फिक्स प्राइस मैडम, ये वाला। ये 1500।
ହଁ। ନାଇଁ, ଯୋଉଟା ନେବେ ଗୋଟେ ନେବେ। ଅରବିନ୍ଦ ବା କହିଲେ ଆରଟା।
ये शॉप में जाओगे, आपको 3500 लगेगा।
ଜ୍ୟାଙ୍କଲିନ୍ ପୁରା ମୁଡ୍ରେ ଆଜି ବାର୍ଗେନିଂ କରୁଛି।
ଆମେ ଟିକେ ଡେରିରେ ବାହାରିଲୁ ବୋଲି ସୋମାଲିନ ଏତେ ଡ୍ରେସ୍ ପଟା ମିଳିଲାନି। ଆମେ ଆଉଥରେ ଆସିବା, ଆଜି ଏକ୍ସପ୍ଲୋର କରିଦେଲେ ଆଉଥରେ ଆସିବା।
ମନ ବହୁତ ଦୁଃଖ ହେଲା।
ବଟ୍ ଏଇ ଗୋଟେ ସୁ ନେଇଛି ସିଏ, ବଢ଼ିଆ ଲାଗିଲା, ଏଥନିକ୍ ୱେର୍। ଆଉ ଏଇଟା ବି ଗୋଟେ, ଏଇଟା ଆକ୍ଚୁଆଲି ବହୁତ ହି ସୁନ୍ଦର ପିସ୍ଟା ଥିଲା। ତ ଆଉ ମୁଁ ଗୋଟେ ଏଇ ବ୍ଲାକ୍ଟା ଦେଖୁଛି, ତାର ସାଇଜ୍ ମିଳିଲେ ଯାଇକି ନେବି। ସୋ ଆମର ବୁଲାବୁଲି ଆଉ କିଣାକିଣି ସରିଗଲା। ସୋମାଲିନ ସେ ବ୍ୟାଗ୍ରେ କ'ଣ ପୁରା ଫୁଲ୍ କରିକି ଆଣିଛି ଜିନିଷ। ମୁଁ କେବଳ ଗୋଟେ ସୁ ହିଁ ଆଣିଲି ମୋର, ଆଉ ଏତେ କିଛି ଆଣିଲିନି। ଏବେ ବହୁତ ସାରା ଡ୍ରେସେସ୍ କିଣିଛି, ତ ମୁଁ ଆଉ ଏତେଟା ଆଣିଲିନି। ଆଉ ଦେଖୁନ, ମୋବାଇଲରେ ହିଁ ପଶି ଯାଇଛନ୍ତି ଦୁଇଟା ଯାକ। ଓ ମୋବାଇଲ କ'ଣ ଚାଲିଛି?
ମୁଁ ରିଚାର୍ଜ କରୁଛି ମେଟ୍ରୋ।
ମେଟ୍ରୋ କାର୍ଡ଼ ରିଚାର୍ଜ କରୁଛନ୍ତି, ଆଉ ତୁ କ'ଣ ରିଚାର୍ଜ କରୁଛୁ?
ନା, ମୁଁ ଟିକେ ମେସେଜ।
ଯା ଯା, ସେ କରୋନା ବୁଢ଼ୀ।
ନଜର ହଟି ତ ଦୁର୍ଘଟଣା ଘଟି। ଆମେ ଆକ୍ଚୁଆଲି ଏତେ କିଣା କିଣି ମଜି ଯାଇଥିଲୁ ଯେ ଖାଇବା ଭୁଲି ଯାଇଛୁ। ଯାଉଛୁ, ଦେଖିବୁ ଗୋଟେ କ'ଣ ଖାଇବୁ, ତାପରେ ବାହାରିକି ଏଇଠୁ ଟିକେ ଯିବୁ। ତ ଆମେମାନେ ଏବିକା ଆସିକି ପହଞ୍ଚିଗଲୁ ଗୋଟେ ଜାଗାରେ ମୋମୋ ଖାଇବାକୁ, ଆଣ୍ଡ ମୁଁ ବି ଗୋଟେ କୋକ୍ ମଗେଇଛି। ତ ହଁ, କିଛି ନଥିଲା, ମୁଁ କହିଲି ଟିକେ ମୋମୋ ଖାଇବାକୁ ଇଚ୍ଛା ହେଲା ମୋତେ, and I am momo lover. ତ ମୁଁ ଗୋଟେ ଚିକେନ୍ ମୋମୋ ମଗେଇଛି ଆଣ୍ଡ ଏଠି ବସିକି ମୁହଁ ଶୁଖେଇଛନ୍ତି। ତାଙ୍କୁ ଭେଜ୍ରେ କ'ଣ ଖାଇବେ ସେ ସେଇଟା ଦେଖୁଛନ୍ତି।
ଭେଜିଟେରିଆନ ମାନଙ୍କ ଦୁଃଖ କହି ହବନି ଏମିତି ଦୁଃଖ। ପିଆଜ ଶରୀରକୁ ରକ୍ତ ପ୍ରଦାନ କରିଥାଏ, ତମକୁ ବି।
ତମକୁ ବି ରକ୍ତ ପ୍ରଦାନ କରିବ ନା କ'ଣ କହୁଛ?
मलाई चाप हो जाएगा?
ସେଇ ମଲାଇ ଚାପ ହିଁ ଇଏ ଖାଇବେ, ଆଉ କିଛି ନାହିଁ। ଚିକେନ୍ ମୋମୋ।
ମୋର ଏଠି ସୋୟା ଚାପ୍ ପାଇଁକା ଅର୍ଡ଼ର କରିଛି। ତ ତନ୍ଦୁର ଭାଟିରେ ପଡ଼ିଛି ଅବିକା ସୋୟା ଚାପ୍ ବନିବ, ଆଉ ତାପରେ ମୁଁ ଖାଇବି। ଓହୋ, ଭୋକ ପ୍ରବଳ। ମାନେ ଏଇ ପିଲାମାନଙ୍କର, ଏ ଦୁଇ ଜଣଙ୍କର ସପିଂ, ଓହୋ ହୋ ହୋ, ସରୁନି। ତ ନେକ୍ସଟ ଟାଇମ୍ ତ ମୁଁ ଆଉ ଆସିବିନି ସପିଂରେ, ତ ଦୁଇ ଜଣ ସାଙ୍ଗ ହେଇକି ଆସିବେ। ମୁଁ ଭାବିଲି ଟିକେ କମ୍ପାନୀ ଦେଇଦେବି ଆଉ, କାହିଁକିନା ମୁଁ ଜାଣିଥିଲି ଏମାନେ ଲେଟ୍ରେ ଆସିଲେଣି। So let's see. ଯେଉଁମାନେ ଭୋକକୁ ମାରିକି ଏମିତି ସପିଂ କରନ୍ତି, ତାପରେ ଏମିତି ଭୋକିଲା ଭଳିଆ ଖାଆନ୍ତି।
ମତେ ଲାଗିଲା ଫୋନରେ କାହା ସହ ଗପୁଥିଲେ।
ଆମେ କ'ଣ ଜାଣିଥିଲୁ ଖାଇବା ଦୋକାନ ଗୁଡ଼ା ବନ୍ଦ?
ଏଇ ସି ବୋ ଲୋ, ସୋନୁ କେମିତି ରାକ୍ଷାସୁଣୀଙ୍କ ଭଳିଆ ଖାଇଲା, ଦେଖିପାରିଲେ ଆପଣମାନେ? ପୁରା ମାନେ ତାଡ଼କା ଆସୁରୁଣି, ପୁରା ଗୋଟା ବଡ଼ ଆଁ କରିକି।
ଗୋଟେ ଯଦି ବଡ଼ ମା କରିଥାଏ, ଗୋଟେ ମୁହଁ ଏକାଥରେ ପଇସା।
ବାସ୍ ବାସ୍, ମୋର ଆସିଗଲା ମଲାଇ ଚାପ୍, ବଢ଼ିଆ ଟେଷ୍ଟି ଲାଗିବ, ଖାଇଦେବା। ଏମାନେ ମୋମୋ ସଫା କରିଦେଲେ? ନାଇଁ, ଆଉ ଦୁଇଟା ଅଛି। ଆଚ୍ଛା, ଏତି ଗୋଟେ ପ୍ଲେଟ୍ ମୋମୋ ଦୁଇ ଜଣ ଖାଇକି ହାଲିଆ ହେଇଗଲେ। ତାଙ୍କୁ କୁଆଡ଼େ ଭୋକ ଲାଗୁଥିଲା।
ନାଇଁ, ହାଲିଆ ନାହିଁ, ଟିକେ ରାଗ ଲାଗିଲା, ଟିକେ ରେଷ୍ଟ।
ଆଚ୍ଛା, ହଉ ଆଉ ଚାଲ, ମୁଁ ଖାଇଦିଏ।
ଖାଇପାରିବା।
ମୋର।
ସରୋଜିନୀ।
ସୋ ଆମମାନେ ଖାଇ ପିଇକି
ଆମେ ଏଇଠି ପଟେ ଯିବା ନା ହୁଡା?
ହଁ। ଆରେ, ତମେ ତ ଜାଣିଗଲ।
कैसे पता चला?
क्योंकि मेरा जाना आना लगा रहता है, इसीलिए।
ତ ଆମମାନେ ଖାଇ ପିଇକି ବାହାରିକି ଆସିଗଲୁଣି ଅବିକା।
ये दिल्ली है मेरे दोस्त। अभी मेट्रो में कोई नहीं होगा।
ଆମେ ଅବିକା ରିଟର୍ନ ଯିବୁ। ଘରକୁ।
हम लोग सोई सोई के जाएगा।
ଏଇଟା ପାଗଳ ହେଇଯାଇଛି ସତରେ। ତ ଆମମାନେ ନା ଘରକୁ ଯିବୁ, ଘର ପହଞ୍ଚି ସାରୁ, ତାପରେ ସୋମାଲିନ ଆପଣଙ୍କୁ ତାର ଗୋଟେ ନୂଆ ବ୍ଲଗ୍ରେ ଦେଖେଇବ କି ସେ ଦିଲ୍ଲୀରୁ, ମାନେ ସରୋଜିନୀରୁ କ'ଣ କ'ଣ ସବୁ ଡ୍ରେସ୍।
ହଁ, କ'ଣ କ'ଣ
ଚାଲ, ମୁଁ ତୋତେ କଣ୍ଟେଣ୍ଟ ଦେଲି, ବନା।
So it's not about content. ମୁଁ ଦେଖେଇ ବି ଥାନ୍ତି, କାହିଁକି ମୁଁ ଜାଣିଛି ମୋ ପବ୍ଲିକ୍ ଏମିତି, ମୋର ସବସ୍କ୍ରାଇବର୍ସ ମାନେ ଏମିତି, "ଦିଦି, ତମେ କେଉଁଠୁ ଆଣିଛ, କେଉଁଠୁ ଆଣିଛ, କେଉଁଠୁ ଆଣିଛ?" ଆଉ ମୁଁ ସବୁ ରିପ୍ଲାଏ ଦେବି କ'ଣଟା ଆଣିଛି ସରୋଜିନୀରୁ। ତ ମୁଁ ଜାଣିଛି ବ୍ଲଗ୍ ଦେଖିଲା ପରେ ସମସ୍ତେ ତଳେ ଲେଖିବେ, "ଦିଦି, ସରୋଜିନୀରୁ ଯାହା ଆଣିଛ ଆମକୁ ଦେଖାଅ, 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 ଦେଖାଅ।" ତ ମୁଁ ଦେଖେଇ ବି ଦେବି।
And ସେ ଆପଣଙ୍କ ପାଇଁକି ଗୋଟେ ବ୍ଲଗ୍ ନେଇ ଆସିବ, ଯୋଉଥିରେ କି ସେ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବ।
ୟା।
ବାକି ଆମେ ଘରେ ପହଞ୍ଚି ଯାଉ, ତାପରେ କଥା।
ଚାଲୁ ଆଉ ସଂସ୍ଥା ଗୋଟେ ଚାଲୁ ଆଉ।
ମହିଳାମାନେ ଏଇଠି ମହିଳାଙ୍କ ସିଟ୍ରେ ବସି ପଡ଼ିଛନ୍ତି।
Because we are ମହିଳା। ଯେତିକି ଜାଣିଛ, ମହିଳା ସାଇଡ଼ରେ ବସି ଆଉ ଇଏ ଅଳିଆ।
ସୋ ଏମାନେ ଏଠି ଫଟୋ ଦିଆ ନିଆ ଚଲେଇଲେଣି, ଯେମିତି ଘରକୁ ଯିବେନି, ଏକା ସାଙ୍ଗରେ ଗୋଟେ ଜାଗାରେ ରହିବେନି ସେଇଭଳିଆ।
ତ କାମ କରିବା ଅଛି, କାମ କରୁନୁ, ଏତେ କଣ ଗପୁଛୁ? ଆଁ? ଏତେ
ଏଇଟା ମତେ ଧମକଉଛି ସବୁବେଳେ, ହେଲା, ଏଇଟା ମତେ ସବୁବେଳେ ଧମକଉଛି।
ଡରୁଛି ତୋତେ, ନ ଡରିକି ରହିବା କଥା।
ଆମମାନେ ନା ଘରକୁ ଯାଉଛୁ, ରିଟର୍ନ ଆସିକି ପହଞ୍ଚି ଗଲୁଣି।
ଏଇଠି ସେଦିନ ଗୋଟେ କଚଡ଼ା ପଡ଼ିଥାନ୍ତା ମାମା।
ମାମା, ତା ଜୀବନ ସାରା ତ କଚଡ଼ା ଖାଉଛି।
ମୁଁ ଥିଲି ବୋଲିକ ଧରି ପକେଇଲି ପୁରା, ନହେଲେ ଏଇଠୁ ଗଡ଼ି ଗଡ଼ି ଯାଇ ତଳେ ପଡ଼ିଥାନ୍ତା।
ମୁଁ ପହଞ୍ଚିଯାଏ, ମୋର ଏମାନେ ବହୁତ ଅଧିକା ବେଜତି କରୁଛନ୍ତି, ଯୋଉଟାକି ମୁଁ ଆପଣଙ୍କୁ ଶୁଣେଇ ପାରିବିନି। ସୋ ଗାଇସ୍, ବୁଲାବୁଲି ସାରିକିନା ଆମେ ଆସି ପହଞ୍ଚିଗଲୁ ଆଉ ମୁହଁରେ ସେଇ ଥକାବଟଟା ଆପଣମାନେ ଦେଖିପାରୁଥିବେ।
ମୋର ଦେଖିପାରୁନଥିବେ କାହିଁକି ମୁଁ ବହୁତ ସାରା ଜିନିଷ କରିକି, ମାନେ କିଣିକି, ସରି, ବହୁତ ଖୁସି ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଗୋଟେ ସେପାରେଟ୍ ହଲ୍ କରିକି ଦେଖେଇବି ଯାଇକି ସରୋଜିନୀ ମାର୍କେଟରେ ମୁଁ କ'ଣ କ'ଣ କିଣିଛି। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା ଆମର ଯିବା ଆଉ ଆସିବାଟା ତ।
ଦେଖି ଆମେ ଦେଖି ଦେଇକି ଆସିଲେ ନା କୋଉ କୋଉ ଜାଗାରେ କ'ଣ କ'ଣ ସବୁ ଅଛି।
ଭଲ କି କିଣିକି ଆଣିବି ମୁଁ।
ଆଉ ଥରେ ଯିବା, ଭଲସେ କିଣିବା ସବୁ ଜିନିଷ।
ସତ କଥା କହିବି, ମୁଁ ମାତ୍ର 2000 ଟଙ୍କାର ହିଁ ସପିଂ କରିଛି।
କାହିଁକି କହିଲୁ? ତୁ ଏକାଥରେ କହିଥାନ୍ତୁ ନା କ'ଣ କ'ଣ କିଣିଛୁ, କେତେ କେତେ ଟଙ୍କା।
ମୁଁ କହିଲି 2000 ଟଙ୍କାରେ ସପିଂ କରିଛି। 2000 ଟଙ୍କାରେ ବହୁତ obviously
ବହୁତ ଭଲ ସପିଂ ହେଇଛି ଆକ୍ଚୁଆଲି। 2000 ଟଙ୍କାରେ ବି ବହୁତ ହି ଭଲ ସପିଂ ହେଇଛି।
ସପିଂ ହେଇଛି।
ଆଉ ଆପଣ
Actually 2000 ଟଙ୍କା ସପିଂରେ ଯାଇନି, 1800 କେତେ ଟଙ୍କା ଗୋଟେ ଯାଇଛି।
ସପିଂରେ ଯାଇଛି।
ଆଉ ତା ଭିତରେ ଖାଇବା ପିଇବା ବି ଅଛି, including, ମାନେ କହିବାକୁ ଗଲେ 1500 ଟଙ୍କାର କିଣିଛି।
ଯାହା ଅଛି ଆଉ, ବାକି ସମସ୍ତେ ଗେସ୍ କରିବେ। ସମସ୍ତେ ଏଥିରେ ଗେସ୍ କରିକି ମତେ ଲେଖିବେ କି ମୋର ଯୋଉ ଫୋନ୍ କଭର ଆପଣମାନେ ଦେଖିଛନ୍ତି କେତେ ସୁନ୍ଦର ହେଇଛି, ସେଇଟା ମୁଁ କେତେ ପ୍ରାଇସ୍ରେ ଆଣିଥିବି।
ମୁଁ କହିବି।
ବଟ୍ ଏମିତି କି ନାହିଁ କି ଆଉ ଲେଖିଦେବେନି 60-70 ଟଙ୍କା, ଏମିତିରେ କେହି ବି ଦେବେନି ଏମିତି ଫୋନ୍ କଭର। ଆଉ ମାନେ ତା ବୋଲି ନୁହେଁ କି ଶସ୍ତା ବୋଲି ବହୁତ ହି ଶସ୍ତା, ବହୁତ ହି ଚିପ୍, ସେଇଟା ବି ନୁହଁ। ଆଉ ସେଇଟା ବହୁତ ହି ବଢ଼ିଆ କଭର ଅଛି, ମାନେ ବହୁତ ସୁନ୍ଦର ଅଛି, ସୋବର କଭରଟା ଅଛି।
ପ୍ରାଇସ୍ ଗୋଟେ ଲାଇକ୍ ଆମର ମାର୍କେଟ ବିଲ୍ଡିଂ ଆଉ।
ମାର୍କେଟ ବିଲ୍ଡିଂ ତ ଫିର ବି ବହୁତ
ହଁ, ମାର୍କେଟ ବିଲ୍ଡିଂ ତ ଫିର୍ ବି ଅଧିକା ନଉଛନ୍ତି, but as compare to market building ଦିଲ୍ଲୀରେ ସରୋଜିନୀ ଟିକେ ଚିପ୍ ଅଛି। ବାକି
କିଛି ଚିପ୍ ନାହିଁ, ସେମାନେ ବହୁତ ହାଇ ରେଟ୍ କହିବେ, ଆପଣଙ୍କୁ ରେଟ୍ ଲଗେଇବାର ଅଛି ବହୁତ ଭଲରେ, ଯୋଉଟା କି ମୁଁ ବହୁତ ଭଲରେ ବାର୍ଗେନିଂ କରିକି ଆକୁ ସବୁ ଜିନିଷ କିଣେଇଛି, ଯୋଉଟା ସେ ଯେତେବେଳେ ଆପଣଙ୍କୁ ଦେଖେଇବ ସେତେବେଳେ ଆପଣମାନେ ଜାଣିବେ ମୁଁ କେତେ ଭଲ ବାର୍ଗେନିଂ କରିଛି। ଆଉ
ବାର୍ଗେନିଂ ମୁଁ କରିପାରେ, ବଟ୍ ସେଟା ଖାଲି ଓଡ଼ିଶାରେ। ମତେ ବାହାର ଜାଗାକୁ ଆସିଲେ ଟିକେ ଡର ଲାଗେ ବାର୍ଗେନିଂ କରିବାକୁ, ଏଇଥିପାଇଁ ବାହାର ଲୋକ କ'ଣ ଭାବିବେ, କ'ଣ କହିବେ।
କଣ କିଏ କଣ ଭାବିବ?
ଆରେ, ଇନ୍ the sense ମତେ କାଳେ କ'ଣ କହିଦେବେ, ମୁଁ ବାହାରୁ ଆସିଛି, ମୋତେ ଲାଗିଯିବ।
କିଛି କିଏ କହିବ? କିଏ କିଛି କହିବେନି।
ସେଇଥିପାଇଁ କି ବେଶୀ ବାର୍ଗେନିଂ ଏଇଠି କରେନି, ବଟ୍ ଓଡ଼ିଶାରେ ଥିଲେ ତ ଭାଇ ଭରା ବାର୍ଗେନିଂ କରେ ବଢିଆ।
ମୁଁ ହଁ, ଚାଲ, ଏ ସପିଂ କଥା ଗପୁଥିଲେ ଗପୁଥିବା। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଆଉ ଆପଣଙ୍କୁ କୋଉ କୋଉ ଉପରେ ବ୍ଲଗ୍ ଦରକାର, ପ୍ଲିଜ୍। ମହାଭାରତ କି ଝଗଡ଼ା ଝାଟି ଛାଡ଼ିକି ଏଇନା ଆମେ ଟିକେ ଭଲ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛୁ, ଆଉ ଝଗଡ଼ା ଝାଟି ଏତେ ହୋଇପାରୁନି।
ଆଉ ଯଦି ଝଗଡ଼ା ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ଏବେ ଦେଖେଇ ପାରିବି।
ଆବେ ର, ମୁଁ ଚୁଟୁ ଫୁଟୁ ଝିଙ୍କି ଦେଇକି ନଣ୍ଡା କରିଦେବ।
ଏମିତିରେ ବି ଅରବିନ୍ଦର ମୋର ଜ୍ୟାକଲିନ୍ ସହିତ ବହୁତ ଫାଇଟ୍ କରୁଛୁ।
ୟାର, ଏମାନେ ବହୁତ ଲାଗୁଛନ୍ତି ଆଉ ମତେ ବହୁତ ଇରିଟେଟ୍ କରୁଛନ୍ତି, ବହୁତ ମାନେ ଏକ୍ସଟ୍ରିମ୍।
literally ମାମାକୁ ଏମିତି ଇରିଟେଟ୍ କରୁଛୁ ନା, କାନ୍ଦି ପକଉଛି ସେ।
ମୁଁ ଲାଷ୍ଟକୁ ରାଗିକି ଚିଡି ଯାଉଛି ପୁରା, ମାନେ ଏମାନେ ମତେ ଏମିତି ହଇରାଣ କରୁଛନ୍ତି। ଛାଡ଼, ହଁ, ବାକି
ତ ଯଦି ବ୍ଲଗ୍ଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତାର ବି ମୋର ବି, କାହିଁକି ସରୋଜିନୀର ହଲ୍ ମୋରି ବ୍ଲଗ୍ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆସିବ, ସମସ୍ତେ ଦେଖିବେ ମୁଁ କ'ଣ କ'ଣ କିଣିଛି, କ'ଣ କ'ଣ ନାହିଁ। ଆଉ ହଁ, ଦୟାକରି କିଣିକି ପ୍ରଡକ୍ଟ ରିଭ୍ୟୁ ଦେଇ ସାରିଲା ପରେ କେହି ମୋତେ ପଚାରିବେନି, "ଦିଦି, ଏଇଟା କୋଉଠୁ ଆଣିଛ? ଦିଦି, ଏଇଟା କୋଉଠୁ ଆଣିଛ?" ବହୁତ ଜଣ ଏମିତି ଲେଖିଛନ୍ତି। ଯୋଉଦିନ ମୁଁ ଆସିଥିଲି ଦିଲ୍ଲୀ, ଯୋଉ ହ୍ୱାଇଟ୍ କଲର୍ ଟପ୍ ପିନ୍ଧିଥିଲି, ବହୁତ ଜଣଙ୍କର ରିକ୍ୱେଷ୍ଟ ଆସିଛି, "ଦିଦି, ସେଟା କୋଉଠୁ ଆଣିଥିଲେ?" ତ ମୁଁ କହିଦେଉଛି, ସେଟା ମୁଁ ଗୋଟେ ଦେଢ଼ ବର୍ଷ ତଳେ ମ୍ୟାକ୍ସ ଫ୍ୟାସନ୍ ଇଣ୍ଡିଆରୁ ହିଁ ଆଣିଥିଲି।
ତ ଏବେ ତାର କପି ମିଳୁଛି କି ନାହିଁ I don't know, but ମୋତେ ସେତେବେଳେ ସେଇଟା ଭଲ ଲାଗିଥିଲା, ମୁଁ ଆଣିଥିଲି। ତ ଜାଣିକି
ହଁ, ଚାଲ ରହିଲି, ଟାଟା, ବାଏ ବାଏ। ଆଉ ଦେଖା ହବ ପୁଣି ଗୋଟେ ନୂଆ ବ୍ଲଗ୍ରେ।
ଦେଖା ହବ ପୁଣି।
ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦେଇଦିଅନ୍ତୁ।
ଟାଟା।
Bye bye.